ଭଦ୍ରକ ବ୍ଲକ ବହୁଦରଡ଼ା ପଞ୍ଚାୟତ ଅଧୀନରେ ଥିବା ମା କାଳୀତ୍ରାଙ୍କ ପୀଠ ପଞ୍ଚାୟତର ନାନାଦି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ କରକମଳରେ ସମାହିତ ହୋଇଛି ସମସ୍ତ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ଆଗଧାଡ଼ିର ନେତା, ସ୍ଥାନୀୟ ବାସିନ୍ଦାଙ୍କ ସମେତ ବହୁଦରଡ଼ା ପଞ୍ଚାୟତ ସରପଞ୍ଚ ତଥା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ମୁକୁନ୍ଦ ସାମଲ, ପଞ୍ଚାୟତ ସମିତିର ସଭ୍ୟ ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଭଦ୍ରକ ବିଧାୟକ ଓ ସାଂସଦଙ୍କ ଭଦ୍ରକ ଉନ୍ନତିକରଣ କାର୍ଯ୍ୟକୁ ଭଦ୍ରକବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ସୌନ୍ଦର୍ଯ୍ୟକରଣ କିପରି ହେଇପାରିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ବହୁଦରଡ଼ାର ସରପଞ୍ଚ ତଥା ଯୁବକମାନଙ୍କର ଆମର ଗୋ ସାମଲ, ମୁକୁନ୍ଦ ଦେବ ସାମଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ।
ପାର୍କ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସହିତ ପୋଖରୀର ସୌନ୍ଦର୍ଯ୍ୟକରଣ ସେଟା ପାଖାପାଖି 1 କୋଟି ଟଙ୍କାର କାମ ହେବାକୁ ଯାଉଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଭଦ୍ରକର ଜଣେ ଲୋକପ୍ରିୟ ବିଧାୟକ ଆମକୁ ଦେଇଛନ୍ତି, ଯାହା ବହୁଦରଡ଼ା ପଞ୍ଚାୟତ ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳୀର ଆପଣମାନେ ଜାଣୁଥିବେ। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣମାନେ ନିଶ୍ଚିତ ଜାଣୁଥିବେ ଭଦ୍ରକ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ସବୁ କ୍ଷେତ୍ରରେ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।